ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my new blog. ଆମେମାନେ ସମସ୍ତେ ଏଠି ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆସନ୍ତୁ ଦେଖିବା ସାଇନା ଶ୍ରେୟାନ ସବୁ ସବୁ କ'ଣ କରୁଛନ୍ତି। ଶ୍ରେୟାନ ଦେଖନ୍ତୁ, ତା ଚେୟାରକୁ ବାଡ଼େଇକି ପକେଇ ବାଡ଼େଇ ଭାଙ୍ଗିଛି, ସବୁ ଜିନିଷ ବାଡ଼େଇ ଫୋପାଡ଼ି ଦେଉଛି। ଠେଙ୍ଗାରେ ବାଡ଼ଉଛି। ଏଠି ଆମ ଘରେ ଘର କାମ ହେଉଛି, ନିଅଁ ଖୋଳା ହେଉଛି ଗ୍ରିଲ୍ ଲାଗିବା ପାଇଁକା। ବାପା ତାଡ଼ୁଛନ୍ତି, ବାପା ତାଡ଼ୁଛନ୍ତି, ଆସିବେ। ଶ୍ରେୟାନ ସାଇନା ଏଠି ଖେଳୁଛନ୍ତି। ସାଇନା ଶ୍ରେୟାନ ଦେଖୁଛନ୍ତି। ଏ ଶ୍ରେୟାନ ପଡ଼ିଲା, ପଡ଼ିଲା। ଏଠି ଛତା ଶ୍ରେୟାନ ତା ବାବା ଆଣିଥିଲେ ଛତା, ଆଉ ସାଇନା ତା ଦାଦା ଆଣିଛନ୍ତି ଛତା। ଦୁଇ ଜଣ ଛତା ଧରି ବୁଲୁଛନ୍ତି, କଣ୍ଟେଷ୍ଟ ଲାଗିଛନ୍ତି। ସେ କହୁଛି ମୋ ଛତା ଭଲ, ସେ କହୁଛି ମୋ ଛତା ଭଲ। ଫ୍ରେଣ୍ଡସ୍ ମାନେ, ଆପଣମାନେ ହିଁ କମେଣ୍ଟରେ ଜଣାଇବେ କାହା ଛତା ଭଲ, ଶ୍ରେୟାନ ଛତା ଭଲ ନା ସାଇନା ଛତା ଭଲ, କମେଣ୍ଟରେ ଜଣାଇବେ। ସାଇନା ଶ୍ରେୟାନ ଖେଳୁଛନ୍ତି। ଏଠି ବସି ଶ୍ରେୟାନ ତା ଛତା ଧରିକି, ବିନା ବର୍ଷାରେ ସେ ଛତା ଧରି ବୁଲୁଛନ୍ତି। ଆଇସ୍କ୍ରିମ୍ ତା ଦାଦା ଆଣିକି ଆସିଲେ, ଦାଦା ତାଙ୍କ ପାଇଁ ଆଣିଲେ, ସେ ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ ଖାଉଛନ୍ତି। ମାଛ ଆଣିଥିଲେ ଦାଦା, ମାଛ ଧୋଉଛି। ମାଛ ଧୋଉଛି। ମାଛ ଧୋଉଛି। ଶ୍ରେୟାନ ଆସିଲା, ପଚାରୁଛି ମାମା କ'ଣ କରୁଛୁ? ଶ୍ରେୟାନକୁ ଜଗେଇ ଦେଇକି ଗଲି। ମୁଁ କହିଲି ଆଇଁଷ ପାଣିଟା ଟିକେ ଢାଳି ଦେଇ ଆସେ। ସିଏ ପାଣି ଢାଳି ଦେଉଛି।
କେଉଁ ଜିନିଷ ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ।
ଶ୍ରେୟାନ ଲୁଣରେ ହଳଦୀ ଢାଳି ପୁରେଇଦେଲା, ଲୁଣରେ ହଳଦୀ ପୁରେଇଦେଲା। ଏବେ ଆସିଲେ ମାଛ ଧୁଆ ସରିଗଲା। ମାଛ ଧୁଆ ସରିଗଲା। ଏବେ ଆସିଲି ମୁଁ ମାଛ ଭାଜିବା ପାଇଁକା। ଚୁଲି ଜଳୁଛି। ସେ ତେଲ ଗରମ ହେଇଗଲାଣି। ତେଲ ଗରମ ହେଲେ ଶ୍ରେୟାନ ଖାଲି ପଳେଇ ଆସୁଛି ଚୁଲି କତିକି। ଡର ଲାଗୁଛି, ଛୋଟ ଛୁଆ, ତେଲ ଛିଟକିବ ଆଡ଼େ। ଏଇ ଯେଉଁ ସେ ତ ଯେତେ ପେଲିଲେ ବି, ବାହାର କହିଲେ ବି ସେ ସବୁବେଳେ ଚୁଲି ପାଖକୁ ପଳେଇ ଆସୁଛି। ମାଛ ଭଜା ସରିଗଲା। ମାଛ ଭଜା ସରି ମସଲା କଷା ହେଲା। ଆଳୁ ଭାଜିଥିଲି, ତାକୁ ପକେଇଲି। ହେଇଗଲା ମାଛ ତରକାରୀ। ଆମ୍ବୁଲ 2 ଖଣ୍ଡ ନେଇ ପକେଇଦେଲି। ଟମାଟର ତ ରେଟ୍ ଯେ ଜୋର, ଟମାଟର ଆଉ ଖାଇ ହେଉନି। ହ୍ୟାଲୋ ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ପଇସା ପଡ଼ୁନି, ଆପଣ ଖାଲି ଟିକେ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମେ ଯେଉଁ ଭିଡ଼ିଓ ଆଉ ଇଏ ପକେଇବୁ, ସେ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। ହେଲା କି ଆମର ଗୋଟେ ତେଲୁଣି ପୋକ ପଶି ଆସିଲା, ଝିଅ ତାକୁ ଭିଡ଼ିଓ କରିଦେଇଛି। ତେଲୁଣି ପୋକ।